ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବିଜେଡି ବର୍ତ୍ତମାନ ସମୟରେ କ୍ଷମତାରେ ନାହିଁ, କିନ୍ତୁ କ୍ଷମତା ଲୋଭ ବିଜେଡିର ଯାଉନାହିଁ। ଏକଥା ଏଥିପାଇଁ ଆମେ କହୁଛୁ କାରଣ ବରିଷ୍ଠ ନେତାଙ୍କର ଯେଉଁ ସଂଖ୍ୟା ଗଣିତ ଆପଣ ଦେଖୁଛନ୍ତି, ଅତନୁ ସବ୍ୟସାଚୀ କହୁଛନ୍ତି ଏବଂ କିଛି ଦିନ ତଳେ ମଧ୍ୟ ଆମେ ଶୁଣିଥିଲେ କେଭଳି ଭାବରେ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାନ ବୟାନବାଜି କରିଥିଲେ। କିନ୍ତୁ ଅନ୍ୟପଟେ ବିଜେପିର ଶୀର୍ଷ ନେତୃତ୍ୱଙ୍କ ସହିତ କଥାବାର୍ତ୍ତା ଜାରି ରଖିଛନ୍ତି ବିଜେଡି ବିଧାୟକ, ଏଭଳି ଏକ ବୟାନ ମଧ୍ୟ ବିଜେପି ପକ୍ଷରୁ ଆସୁଛି। ଜ୍ୟୋତିପ୍ରକାଶ।
ସୌମ୍ୟା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଚୌକି ଉପରେ ବିଜୁ ଜନତା ଦଳର ବର୍ତ୍ତମାନ ଆଖି ଏବଂ ଯେତେବେଳେ 24 ବର୍ଷ ପରେ ସତ୍ତାରୁ ବିଜୁ ଜନତା ଦଳ ବାହାରି ଯାଉଛି, କିନ୍ତୁ ସତ୍ତାର ହେଙ୍ଗଓଭର ବିଜୁ ଜନତା ଦଳର ଯାଉନି। କାରଣ ତମାମ ନେତା ଆପଣ ଦେଖୁଥିବେ, ନିର୍ବାଚନ ପରେ ପରେ ତମାମ ନେତା, କିଛି ଦିନ ପୂର୍ବରୁ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ଅମର ପଟ୍ଟନାୟକ, ଯେଉଁ ତମାମ ନେତା ଆସୁଛନ୍ତି ଯେ ଅଙ୍କ କଥା କହୁଛନ୍ତି, ସମୀକରଣ କଥା କହୁଛନ୍ତି ଯେ ବିଜେପିର ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆଉ ଗତକାଲି ଆପଣ ଦେଖୁଥିବେ ଯେତେବେଳେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି, ଆଉ ସେତେବେଳେ ଅତନୁ ସବ୍ୟସାଚୀ ନାୟକ ବରିଷ୍ଠ ନେତା, ସିଏ କହୁଛନ୍ତି ଆମ ପାଖରେ 51, କଂଗ୍ରେସ ପାଖରେ 14, ସ୍ୱାଧୀନ ପାଖରେ 3, ଆଉ ତାପରେ କ'ଣ? ଆଉ କର୍ମୀମାନେ ହୋହାଲ୍ଲା ସେଠି ମଧ୍ୟ କରୁଛନ୍ତି। ଅର୍ଥାତ୍ ସତ୍ତା ଭିତରକୁ ଆସିବା ପାଇଁ ବିଜୁ ଜନତା ଦଳର ନେତା ଆସ୍ପର୍ଦ୍ଧା ଦେଖାଉଛନ୍ତି, ବାହାସ୍ଫୋଟ ମାରୁଛନ୍ତି, ଦମ୍ଭ ଦେଖାଉଛନ୍ତି, କିନ୍ତୁ ତାଙ୍କୁ ଜୋରଦାର କାଉଣ୍ଟର କରିଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବିଧାୟକ ସରୋଜ ପାଢ଼ୀ ଏବଂ ସେ ଏଇ କଥା କହିଛନ୍ତି ଯେ ବିଜୁ ଜନତା ଦଳର 27 ବିଧାୟକ ଭାରତୀୟ ଜନତା ପାର୍ଟି ସହିତ ଯୋଗାଯୋଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ଆଉ ଗତ 3 ଦିନ ପୂର୍ବରୁ 27 ଜଣ ବିଜେଡ଼ିର ବିଧାୟକ ଏକାଠି ହେଇଥିଲେ ଏବଂ ସେମାନେ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଆଉ ବିଜୁ ଜନତା ଦଳ ଆଗାମୀ ଦିନରେ ଧୂଳିସାତ ହେଇଯିବ, ଏଇଭଳି କଥା ମଧ୍ୟ ସରୋଜ ପାଢ଼ୀ କହୁଛନ୍ତି। ଏବଂ ପୂର୍ବରୁ ଆପଣ ଦେଖୁଥିଲେ ମନମୋହନ ସାମଲ ମଧ୍ୟ କହିଛନ୍ତି, ବରିଷ୍ଠ ନେତା ଅନେକ ମଧ୍ୟ କହିଛନ୍ତି। ଏବଂ ଏକଥା ଏଇଥିପାଇଁ ତାର ଆଧାର, କାରଣ ଆପଣ ଦେଖୁଥିବେ ଯେତେବେଳେ ରାଜ୍ୟସଭାରୁ ଦୁଇ ଦୁଇ ଜଣ ସାଂସଦ ଇସ୍ତଫା ଦେଇଥିଲେ, ମମତା ମହନ୍ତଙ୍କ କଥା କୁହନ୍ତୁ ଆଉ ସୁଜିତ କୁମାର କଥା କୁହନ୍ତୁ, ତାପରେ ଏଇ ରାଜନୈତିକ ବୟାନବାଜି ବର୍ତ୍ତମାନ ବଢୁଛି। ତେଣୁ ଏଇ ଯୋଉ କଥା କହୁଛନ୍ତି ଉଭୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି, ସେ କଥାର ଆଧାର କଣ? ପ୍ରକୃତରେ ଏ ଗପ କହୁଛନ୍ତି ନା ସେଭଳି କିଛି ଡେଭଲପମେଣ୍ଟ ହେବାକୁ ଯାଉଛି, ଯାହାକୁ ନେଇ ରାଜନୈତିକ ମହଲ ମଧ୍ୟ ଭିନ୍ନ ଦୃଷ୍ଟିକୋଣରୁ ଏଇ କଥାକୁ ମଧ୍ୟ ଦେଖୁଛନ୍ତି। ଏବଂ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଅନେକ ନେତା ଆସୁଛନ୍ତି ବିଜୁ ଜନତା ଦଳର। ମୁଁ ଯୋଉ ଆପଣଙ୍କୁ କହୁଥିଲି ଯେ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ଆଜି ଆପଣ ଦେଖନ୍ତୁ ଅମର ପଟ୍ଟନାୟକ, ପୂର୍ବରୁ ଅତନୁ ସବ୍ୟସାଚୀ ନାୟକ ଅଙ୍କ କଥା କହୁଛନ୍ତି, ହିସାବ କରୁଛନ୍ତି, ତାପରେ କଣ ହବ। ତେଣୁ ଇଏ କଥା ଚର୍ଚ୍ଚା ହଉଛି, ଯେହେତୁ ବର୍ତ୍ତମାନ ନିର୍ବାଚନ ନାହିଁ ଏବଂ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତେଣୁ ବିଜୁ ଜନତା ଦଳ ନେତା ଏଇଥିପାଇଁ କହୁଛନ୍ତି ଯେ ଦଳର କର୍ମୀ କେମିତି ସଂଗଠିତ ହେଇ ରହିବେ, ଦଳ କେମିତି ଆଗକୁ ବଢିବ, ଦଳ କର୍ମୀଙ୍କ ଭିତରେ କେମିତି ଜୋଶ ଭରିବେ, ସେଇଥିପାଇଁ ଏଇ ପ୍ରକାରର ବୟାନ କଥା କହୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଏଇ ଯେତେବେଳେ ବୟାନ ଆସୁଛି, କଂଗ୍ରେସ ମଧ୍ୟ ତେରଛା ବାଣ ମାରୁଛି। କଂଗ୍ରେସର ଆପଣ ଦେଖନ୍ତୁ ଚିତ୍ରକୋଣ୍ଡା ବିଧାୟକ ଏବଂ ମଙ୍ଗୁ ଖିଲ, ସିଏ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ଅସ୍ଥିର ଅବସ୍ଥା ରହିଛି ଏବଂ ଯଦି ବିଜେଡି ଏଇ କଥା କହୁଛି ତାହେଲେ ଆମେ ଭାବିବା ପାଇଁ ପଡିବ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ଏଇଠି ସବୁବେଳେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ କ୍ଷମତାରେ ବର୍ତ୍ତମାନ ସମୟରେ ବିଜେଡି ନାହିଁ, କିନ୍ତୁ ଯେଉଁ ବୟାନବାଜି କରାଯାଉଛି, କ୍ଷମତାର ଲୋଭ କେତେ ଅଧିକ ରହୁଛି ସେ କଥା ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଆମ ସହିତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବିଜେଡି ନେତା ବୟାନବାଜି କରୁଛନ୍ତି, ପ୍ରକୃତରେ ଏହା କେବଳ ଗପ ନା ଏଥିରେ କିଛି ପଲିଟିକାଲ ଡେଭଲପମେଣ୍ଟ ହବାକୁ ଅଛି? କିଛି ଆଭାସ ରହିଛି କି ଆପଣଙ୍କ ପାଖରେ କିଛି ସୂଚନା?
ଦେଖନ୍ତୁ, ବିଜୁ ଜନତା ଦଳର ନେତାମାନେ ଯୋଉ ବୟାନବାଜି କରୁଛନ୍ତି, ଏଟା ଆମେ କହିପାରିବା ସେ ତାଙ୍କ ବୟାନବାଜି ସ୍ଥାନରେ ଠିକ ଅଛନ୍ତି। କାରଣ ରାଜନୈତିକ ନେତାମାନେ ରାଜନୈତିକ କାହାଣୀ କହିବେ, ରାଜନୈତିକ ଗପ କହିବେ। ସେ ଏଇଥିପାଇଁ ସେ କାହାଣୀ ସେ ଗପର ଅବତାରଣା କରନ୍ତି, ତାଙ୍କର ଯୋଉ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କ ମନ ଭିତରେ ଟିକେ ଆଶା, ତାଙ୍କ ଭିତରେ ଟିକେ ଭରସା ସୃଷ୍ଟି କରିବା ପାଇଁ। ତ ବର୍ତ୍ତମାନ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ ବା ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ସେମାନେ ଏଇଭଳି ତାଙ୍କର ବକ୍ତବ୍ୟ ରଖୁଛନ୍ତି, ଭାଷଣ ରଖୁଛନ୍ତି। ସମ୍ବିତ ରାଉତରାୟ ବି ଥରେ ଏମିତି ତାଙ୍କର ଭାଷଣ ରଖିଥିଲେ। କିନ୍ତୁ ସେ ପ୍ରକୃତ ପକ୍ଷରେ ଦେଖିବେ, ଯୋଉ ହିସାବ ଯୋଉ ଗଣିତ ଦଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେଇଟା ଗୋଟେ ଅସମ୍ଭବ ପରିକଳ୍ପନା ଆମେ କହିପାରିବା। କାରଣ ଯୋଉ 10 ଜଣ କଥା କହୁଛନ୍ତି, 10 ଜଣ କୌଣସି ପ୍ରକାର ସେପଟରୁ ଆସିପାରିବେ ନାହିଁ। କାରଣ ଦଳବଦଳ ନିରୋଧ ଆଇନ କଥା ଯଦି ଆମେ ଆଲୋଚନା କରିବା, ମିନିମମ୍ ଯଦି 2/3 ଆସନ୍ତି।
ତାହେଲେ ଯାଇକରି ଆପଣଙ୍କର ସେମାନଙ୍କ ପ୍ରତି ଦଳ ଦଳ ନିରୋଧ ଆଇନ ଲାଗୁ ହେବ ନାହିଁ ବା ସେମାନଙ୍କର ସଭ୍ୟ ପଦ ରଦ୍ଦ ହେବନି। ଯଦି ଭାରତୀୟ ଜନତା ପାର୍ଟିର ପ୍ରେଜେଣ୍ଟ ଷ୍ଟ୍ରେଙ୍ଗଥ ଦେଖିବେ, ଅନ୍ୟୁନ 51-52 ଜଣ ସଦସ୍ୟ ଯଦି ଆସିବେ, ଦଳ ଛାଡିକିରି ଆସିବେ, ତାହେଲେ ଯାଇକରି ସେମାନେ ବିଜୁ ଜନତା ଦଳ ସହିତ ମିଶିଲେ ଯାଇକି ସରକାର ଗଠନ ହେଇପାରିବ। ଆଉ ଗୋଟେ ସମ୍ଭାବନା ହଉଛି, ଯଦି 10 ଜଣ ଖଣ୍ଡେ ଇସ୍ତଫା ଦେଇ ଦିଅନ୍ତି ଭାରତୀୟ ଜନତା ପାର୍ଟିରୁ, ତାହେଲେ ଯାଇକରି ଏମାନଙ୍କର ମେଜରିଟି ଆସିବ, ଏମାନେ ସରକାର ଗଠନ କରିପାରିବେ। କିନ୍ତୁ କଥାଟି ହଉଛି ଯେ ଗୋଟିଏ ବିଜୁ ଜନତା ଦଳ ଗତ ନିର୍ବାଚନ ଯେତିକି ଯୋଉ ହାରିଛି, ତାର ଯେତୋଟି କାରଣ ଥିଲା, ତାର ସର୍ବ ବଡ କାରଣଟି ହଉଛି ଯେ ଦଳରେ ବିଶୃଙ୍ଖଳା ଯୋଗୁ, ଦଳରେ ନେତାମାନଙ୍କ ଭିତରେ ପରସ୍ପର ଅବିଶ୍ୱାସ, ଅସନ୍ତୋଷ ଯୋଗୁ ସେମାନେ ହାରିଛନ୍ତି। ତ ଏଭଳି ଏକ ଦଳକୁ, ଗୋଟେ ଶୃଙ୍ଖଳିତ ଦଳ ଭାରତୀୟ ଜନତା ପାର୍ଟିର ନେତାମାନେ ଆସିବେ, ଜଏନ କରିବେ ଏବଂ ତାଙ୍କୁ ବିଶ୍ୱାସ କରିବେ, ଏ କଥା ଗୋଟେ ଇମ୍ପସିବଲ ପ୍ରପୋଜିସନ, ଅର୍ଥାତ୍ ସମ୍ପୂର୍ଣ୍ଣ ଗୋଟେ ଅସମ୍ଭବ ପରିକଳ୍ପନା ଆମେ କହିପାରିବା। କିନ୍ତୁ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ ଅର ଫର that matter ଅନ୍ୟ ନେତାମାନେ ହୁଅନ୍ତୁ, ଯୋଉମାନେ ମତ ମନ୍ତବ୍ୟ ରଖୁଛନ୍ତି, ଯାହାକୁ ଆମେ ଇଂରାଜୀରେ ପଲିଟିକାଲ ରେଟରିକ୍ସ କହୁ, ସିଏ ସେମାନଙ୍କ ଦୃଷ୍ଟିରୁ ଠିକ ଅଛନ୍ତି, କାରଣ ସେମାନଙ୍କୁ ବି ଦଳ ଚଲେଇବାକୁ ପଡିବ, ନେତା କର୍ମୀମାନଙ୍କୁ ଭରସା ଦେବାକୁ ପଡିବ, ସେଇ ହିସାବରେ କହୁଛନ୍ତି। କିନ୍ତୁ ଯଦି ଆମେ ଗଣିତ ଦେଖିବା, ଯଦି ଆମେ ଷ୍ଟାଟିଷ୍ଟିକ୍ସ ଦେଖିବା, ପରିସଂଖ୍ୟାନ ଦେଖିବା ବା ଯୋଉ ପସିବଲ ଆପଣଙ୍କର ଯୋଉଟା ପରମ୍ୟୁଟେସନ କମ୍ବିନେସନ ଯୋଉ ହୁଏ, ତାକୁ ଯଦି ଆମେ ଦେଖିବା, ତାହେଲେ କୌଣସି ଗୋଟିଏ ପାରାମିଟରରେ ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ ବା ଦେବାଶିଷ ସାମନ୍ତରାୟ ହୁଅନ୍ତୁ ବା ସମ୍ବିତ ରାଉତରାୟ ହୁଅନ୍ତୁ, ସେ ଯାହା ସବୁ ଦମ୍ଭୋକ୍ତି ଦୃଢୋକ୍ତି ରଖୁଛନ୍ତି, ତାହା ଏକ୍ଜିକ୍ୟୁଟ କରିବା ବହୁତ କଷ୍ଟ।
ତେବେ ଶ୍ରୀଯୁକ୍ତ ସାହୁ, ଆମେ ଏଠି ଗୋଟିଏ କଥା କହିପାରିବା, କେବଳ କର୍ମୀଙ୍କର ମନୋବଳକୁ ଦୃଢ ରଖିବା ପାଇଁ ଏଭଳି ବୟାନବାଜି ଜାରି ରହିଛି ବିଜୁ ଜନତା ଦଳର।
ବିଲକୁଲ, ରାଜନୀତିରେ ସେଇଟା ବି ଗୋଟେ ପାର୍ଟ ଅଫ ଆପଣଙ୍କର ପଲିଟିକାଲ ଆକ୍ଟିଭିଟିଜ। ତ ସେଇ ଦୃଷ୍ଟିରୁ ସେମାନେ ତାଙ୍କର କର୍ମୀଙ୍କର ମନୋବଳ ବଢେଇବା, ସେମାନଙ୍କ ଭିତରେ ଉତ୍ସାହ ଭରିଦବା, ଭରସା ଦବା, ସାନ୍ତ୍ୱନା ଦବା, ଆଶା ଦବା, ଏଇଗୁଡାକୁ ନେଇକରି ସେମାନେ ତାଙ୍କ ବୟାନବାଜି ଜାରି ରଖିଛନ୍ତି।
ଓକେ।
They are right in their approach. ଏବଂ ଯଦି ଆମେ ସାଧାରଣ ଦର୍ଶକ ମାନଙ୍କୁ ମାନେ କହିବା, ତାହେଲେ these are the equations ଆମେ ଯୋଉଗୁଡାକ ଆଲୋଚନା କଲେ ଯେ ଯଦି ଅନ୍ୟୁନ 51-52 ଜଣ ଆଣିପାରିବେ ବା ପ୍ରତିପକ୍ଷରେ 10 ଜଣଙ୍କୁ ଇସ୍ତଫା ଦିଆ କରେଇ ପାରିବେ, ତାହେଲେ ଯାଇକରି ଏମାନେ ଆପଣଙ୍କର ମେଜରିଟି ମାର୍କ ଛୁଇଁ ପାରିବେ, ଯୋଉଟାକ ଆପଣଙ୍କର ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଶୃଙ୍ଖଳିତ ଦଳରେ ଏଭଳି ବିଶୃଙ୍ଖଳା ଘଟେଇବା ଏତେ ସହଜ ନୁହେଁ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଇଏ କେବଳ କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ, ସେମିତି କୌଣସି ପ୍ରକାର ପଲିଟିକାଲ ଡେଭଲପମେଣ୍ଟ ହେଉଥିବା ଦେଖିବାକୁ ମିଳୁନାହିଁ। ଏବଂ ଇଏ ସବୁ ଭିତରେ ବୟାନବାଜି କେମିତି ଜାରି ରହିଛି, ଅନ୍ୟପଟେ ଶୀର୍ଷ ନେତୃତ୍ୱଙ୍କ ସହିତ ଯୋଗାଯୋଗରେ ବିଜେଡିର 27 ବିଧାୟକ ଥିବା ନେଇ ମଧ୍ୟ ବିଜେପି ଦୃଢ଼ୋକ୍ତି ପ୍ରକାଶ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ତାଙ୍କର ମତ ରଖୁଥିଲେ। ବିଜେଡି ନେତା ଅତନୁ ସବ୍ୟସାଚୀଙ୍କର ବୟାନ ପରେ କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି କି ରାଜ୍ୟରେ ଅସ୍ଥିର ସରକାର ଚାଲିଛି, କେତେବେଳେ ମଧ୍ୟ ଭାଙ୍ଗି ଯାଇପାରେ। ଆମେ 14 ଜଣ ବିଧାୟକ ଅଛୁ, କିନ୍ତୁ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମଙ୍ଗୁ ଖିଲ।
ସିନିୟର ଲିଡର ଯାକ ଅଛନ୍ତି, ଯେଉଁ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଯଦି ଆମକୁ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ ଯେଉଁ 14ଟା ବିଧାୟକ ଅଛୁ ଆମେ ସେପରି କାର୍ଯ୍ୟ କରିବୁ। ଆଉ ଏପର୍ଯ୍ୟନ୍ତ ତ କିଛି ହେଇନାହିଁ, କିନ୍ତୁ ଦେଖିବାକୁ ଗଲେ ବାସ୍ତବିକ କଥା ଏ ଯେଉଁ ଅସ୍ଥିର ସରକାର, ଯେଉଁ ବିଜେପି ସରକାର ଅସ୍ଥିର ସରକାର ଯେଉଁ ଚାଲିଛି, ଏମାନେ ଭୟଭୀତ ହେଇଗଲେଣି କେତେବେଳେ କ'ଣ ହେଇଯାଇପାରେ। ଯେତେବେଳେ ଯେଉଁ ଇଲେକ୍ସନ ପୂର୍ବରୁ ଏମାନେ ଯେଉଁଭଳି ଭାବରେ ପମ୍ପା ଭାଷଣ ଦେଇକରି ଆଜି ସରକାରକୁ ଆସିଥିଲେ, ତା ଜନସାଧାରଣ ଓଡ଼ିଶା ବାସୀ ଜନସାଧାରଣ ସବୁ ହୃଦୟଙ୍ଗମ କରିସାରିଲେଣି ଯେ ଏ ସରକାର ମଧ୍ୟ ଯାହା କହିଥିଲା ବାସ୍ତବରେ ସେ କାର୍ଯ୍ୟ କରୁନାହିଁ। କହିହେବ ନାହିଁ କେତେବେଳେ ଭାଙ୍ଗି ଯାଇପାରେ। ଏବେ ଦେଖନ୍ତୁ, ବିଜେଡି ଯେଉଁ ତାଙ୍କର ଷ୍ଟ୍ରାଟେଜି ଚଲାଇଛି, ବିଜେଡି ଯେଉଁ ନେତାମାନେ ଯେଉଁ ଷ୍ଟ୍ରାଟେଜି ଚଲାଇଛନ୍ତି, କେତେବେଳେ ବି ଭାଙ୍ଗି ଯାଇପାରେ, କହିହେବ ନାହିଁ। ଅସ୍ଥିର ସରକାର ଏଇଟା।